ମୋର ପରିଚୟ ହେଉଛି, ମୋର ସ୍କୁଲ ବେଳର ନାଁ ଥିଲା ହେଲା କୁମାରୀ ପଦ୍ମିନୀ ରାଉତରାୟ। ବର୍ତ୍ତମାନ ମୋର ହେଉଛି ପଦ୍ମିନୀ ଲେଙ୍କା।
ଆଉ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଏ କ'ଣ ପାଇଁ? ଆର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ଏଇଆ ହେଉଛି ଯେ ଆମର 1991 ମସିହାର ବ୍ୟାଚ୍, ଆମ ପୁରୁଣା ସ୍ମୃତି, ଗୋଟେ ସାଙ୍ଗମାନଙ୍କର ମିଳନ, ଯେଉଁଟା ଗୋଟେ ସ୍ମୃତି ମନେ ରଖିବା ପାଇଁ ଏ ବନ୍ଧୁ ମିଳନକୁ ଆମେ କରୁଛୁ। ଆଜି ଜୀବନ କାଲିକି ନାହିଁ। ତ ଯେତେ ଦିନ ଆମ ସ୍କୁଲ ଲାଇଫ୍ରେ ଆମେ ସବୁ ଏନ୍ଜୟ କରିଥିଲୁ, ଯେତିକି କରିନଥିଲୁ ବି, ଏବେ ଏଇ ବନ୍ଧୁ ମିଳନରେ ଆମେ ସେତିକି କରୁଛୁ। ସବୁଦିନ ଆମେ ଠାକୁରଙ୍କୁ ଡାକୁଛୁ, ଏମିତି ପ୍ରତିବର୍ଷ ଆମର ଏମିତି ବନ୍ଧୁ ମିଳନ ହଉ, ଆମ ପୁରୁଣା ସ୍ମୃତିକି ଆମେ ଏମିତି ମନେ ପକାଉଥାଉ।
କ'ଣ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବନ୍ଧୁ ମିଳନ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଏଇଆ ଚାହୁଁଛୁ, କେତେକ ସାଙ୍ଗମାନେ ଆସିନାହାନ୍ତି, ପୁଅ ପିଲା ସାଙ୍ଗ ହଉ ବା ଝିଅ ପିଲା ସାଙ୍ଗ ଆସିନାହାନ୍ତି, ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଯେଉଁ ମାନେ ପର୍ସନାଲ୍ ଯେଉଁଟା ଘରୋଇ ସମସ୍ୟା ଯୋଗୁଁ ସେ ଆଜି ଆସିପାରିନାହାନ୍ତି। ତାଙ୍କ ପାଇଁ ବାର୍ତ୍ତା ହେଉଛି, ହଁ ଠିକ୍ ଅଛି, ଏ ବର୍ଷ ଆସିନାହାନ୍ତି, ଆସନ୍ତା ବର୍ଷ ସମସ୍ତଙ୍କୁ ଅନୁରୋଧ, ସବୁ ସାଙ୍ଗମାନେ ଏକାଠି ହେଇକି ଏଇ ବନ୍ଧୁ ମିଳନର ସ୍ମୃତିକୁ ସମସ୍ତେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ନାଇଁ, ବନ୍ଧୁ ତ ଅଛନ୍ତି, ଗରିବ ଅଛନ୍ତି, ବଡ଼ ଲୋକ ଅଛନ୍ତି। ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କିଭଳି ପାଳନ କରୁଛନ୍ତି?
ନାଇଁ, ପାଳନ ଆମର ବନ୍ଧୁ ଭିତରେ କେଉଁ ଗରିବ ନୁହନ୍ତି, କେହି ବଡ଼ ନୁହନ୍ତି। ବନ୍ଧୁ ଭିତରେ ସମସ୍ତେ ସାଙ୍ଗ, ସମସ୍ତେ ସମାନ। ଆମେ କୃଷ୍ଣ ସୁଦାମା ଭଳିଆ ଆମେ ସମସ୍ତେ ସାଙ୍ଗମାନେ ଏକାଠି ହେଇକି ରହିବାକୁ ଚେଷ୍ଟା କରୁଛୁ ଆଉ ରହିବୁ ବି। ଆମେ ଯେଉଁ ସାଙ୍ଗମାନେ ପ୍ରତିବର୍ଷ ଏକାଠି ହେଉଛୁ, ଆମର ଗରିବ କେହି ନୁହେଁ ନା ବଡ଼ ନୁହନ୍ତି, ଉଚ୍ଚ ନୀଚ ଜାତି ନାହିଁ, ଆମର ସମସ୍ତେ ଜାତିଭେଦ ଏକ, ଆମେ ସମସ୍ତେ ଏକ। ଆମର ଏଇ ସମସ୍ତ ସ୍ମୃତିକୁ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରତିବର୍ଷ ଏଇ ବନ୍ଧୁ ମିଳନକୁ ଉପଭୋଗ କରନ୍ତୁ।
ମୁଁ ଅଳ୍ପନା ପରିଡ଼ା, 1991 ପାସ୍ ଆଉଟ୍। ଯେତେବେଳେ କି ଆମର ହେଡ଼ମାଷ୍ଟର ଥିଲେ ମାଝୀ ସାର୍, ତାଙ୍କ ପିରିୟଡ଼ ତ ଆଜି ଯେତିକି ଉନ୍ନତି ହେଇଛି, ସେତେବେଳେ ସେତେ ଉନ୍ନତି ନଥିଲେ ବି କିନ୍ତୁ ଆମର ପାଠପଢ଼ାର, ଖେଳକୁଦର, ଛୋଟବେଳର ସ୍ମୃତି ବହୁତ ବଢ଼ିଆ ଏବେକା ଠାରୁ ଥିଲା। ଆଉ ସେତେବେଳେ ଆମେ ଏତେ ଏନ୍ଜୟ କରିଥିଲୁ, ଆମେ ସେଟାକୁ ଭାବୁଛୁ, କେତେ ଖେଳୁଥିଲୁ, କେତେ ଫ୍ରିଡ଼ମ୍ ଥିଲା। ଏବେ ତ ଛୁଆଙ୍କୁ ଆମେ ଛାଡ଼ୁନୁ। ଆଉ ସେଇ ସବୁ ଜିନିଷକୁ ଏଇଠିକି ଆସି ସେଇଗୁଡ଼ାକ ଆଉ ଥରେ ମନେ ପକାଇ ଦେଉଛୁ। କେବଳ ଆମେ ବନ୍ଧୁ ମିଳନ କରୁନୁ, ଆମ ଛୁଆମାନଙ୍କୁ ଆମେ ଶିଖାଉଛୁ ଆମେ କେତେ ସୁଦୃଢ଼ ଥିଲୁ, ଆମ ମନୋବଳ ସେତେବେଳେ କେତେ ଏକକାର ଥିଲା ବୋଲି। ଆଜି ଏତେ ବର୍ଷ ପରେ ବି ଆମେ ସେଇ ମିଶିକି ସେଇ ଫ୍ରକ୍ ପିନ୍ଧା ବେଳର, ଛୋଟ ପିଲାର ଖେଳ ବେଳର ସବୁ କଥା, କେତେବେଳେ ଖଟା ଖାଉ, କେତେବେଳେ ଚୁଇଙ୍ଗମ୍ ଖାଉ, କେତେବେଳେ ଜାମୁକୋଳି ଗଛରୁ ଟାଣି କୋଳି ଆଣି ଖାଉ। କିଛି ନଥିଲା, ପୁଅ ପିଲା ଝିଅ ପିଲା ଭିତରେ ଭେଦଭାବ ନଥିଲା। ଆଉ ସେଇଟା ହିଁ ଆମକୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ଆମ ପିଲାମାନେ ସେସବୁରୁ ଏବେ ବଞ୍ଚିତ ଅଛନ୍ତି। ହୁଏତ ସେଥିପାଇଁ ସୋସାଇଟି କିଛି ତା ଦାୟୀ ଥାଇପାରେ, କିନ୍ତୁ ଆମ ବେଳର ଛୋଟବେଳ, ଆମ ବେଳର ପାଠପଢ଼ା ଏବେକା ଠାରୁ ବୋଧହୁଏ ଉନ୍ନତତର ଥିଲା। ଆଉ ସେଇ ସବୁକୁ ମନେ ପକାଇବା ପାଇଁ ଆମେ ପୁଣି ଆଜି ଆଉଥରେ ଏକାଠି ହେଇଛେ। ବାର୍ତ୍ତା ଦେବାକୁ ଚାହୁଁଛି ଯେ ବାପା ମା' ମାନେ ସେତେବେଳେ ଯେମିତି ଆମକୁ ଗାଇଡ଼ କରୁଥିଲେ, ଯେତିକି ଆମ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ସେଥିପାଇଁ ଆମେ ଆଜି ଏତେ ବାଟରେ ଆଗେଇ ପାରିଛେ। ଏବେକାର ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସେତିକି ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାହେଲେ ସେମାନେ ବି ତାଙ୍କର ମୂଳଦୁଆ ଆମ ପରି ବି ମଜବୁତ ହେଇପାରିବ।
ସନ୍ତୋଷ କୁମାର ସାହୁ। ମୁଁ ଆସିଛି ଆମର ଏ ବନ୍ଧୁ ମିଳନ 1991 ବ୍ୟାଚ୍, OTM ହାଇସ୍କୁଲରେ ହେଉଛି ବନ୍ଧୁ ମିଳନ। ମୁଁ ବହୁତ ଦୂରରୁ ଆସିଛି, ଓଡ଼ଗାଁ ନୟାଗଡ଼ରୁ, ପ୍ରାୟ 150-200 କିଲୋମିଟର ଦୂରରୁ। ବନ୍ଧୁ ମିଳନ ଗୋଟେ ଏମିତି ଜିନିଷ, ପିଲାବେଳେ ତ କିଏ କାହାକୁ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଦେଖିଲା ପରେ ଯେଉଁ ଖୁସି ଲାଗୁଛି, ସେ ଖୁସିଟା କହିହେବନି। ସବୁ ବୁଢ଼ା ବୁଢ଼ୀ ହେଲେଣି, ତଥାପି ଦେଖିଲେ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଯେଉଁ ଅତୀତର ସ୍ମୃତି ଏଇ ସ୍କୁଲରେ ବର୍ତ୍ତମାନ ଆମର ହେଉଛି, ଯେଉଁ ସ୍କୁଲରେ ପଢ଼ୁଥିଲୁ ସେଇ ସ୍କୁଲରେ ହେଉଛି। ସେଇ ସ୍କୁଲର ଗଛ, ସେଇ ଚୁଇଙ୍ଗମ୍ ଗଛ, ସେଇ ପରିବେଶ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଏବଂ ଏଗୁଡ଼ାକ ସବୁ ସାଉଁଟିକି ଆମେ ରଖିଲେ ଆମ ମନ ଭିତରେ ବହୁତ ଆନନ୍ଦ ଲାଗୁଛି। ବର୍ଷ ସାରା ସେ ଆମକୁ ଏ ସାଙ୍ଗମାନଙ୍କ ବିଷୟରେ ଖବର ଦେବା ସହିତ ଆମକୁ ତା'ର ସ୍ମୃତି ଦେଖାଇ ଦେଉଛି ଆମକୁ।